ଜୋରନ୍ଦାରେ ଜମୁଛି ମାଘ ମେଳା। ବର୍ଷକୁ ଥରେ ଏହି ମହିମା ଗାଦିରେ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କ ସମାଗମରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ପ୍ରଥମ ଦିନରେ ବଡ଼ ଝାଡ଼ ଜଳିଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ବିଭିନ୍ନ ନୀତି ସବୁ କରାଯାଇଛି। ମୁଖ୍ୟ ଗାଦି ମନ୍ଦିର ପ୍ରାଙ୍ଗଣର ଚାରି ଦ୍ୱାର ନିକଟରେ ଅଖଣ୍ଡ ଧୁନି ଜଳୁଛି। ଅଖଣ୍ଡ ଦୀପ ସହ ଶ୍ରଦ୍ଧାଳୁମାନେ ନଡ଼ିଆ ପ୍ରଦାନ କରି ମହିମା ଅଲେଖ ଶୂନ୍ୟ ଠାକୁରଙ୍କୁ ସ୍ମରଣ କରିଛନ୍ତି। ମହିମା ଗାଦିର ଝାଡ଼ ଜଳିବା ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଦୂର ଦୂରାନ୍ତରୁ ବହୁ ଶ୍ରଦ୍ଧାଳୁ ସ୍ୱ ଇଚ୍ଛାରେ ନାଗ, ଛତି ଆଦି ପ୍ରଦାନ କରିଛନ୍ତି। ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ବି ରହିଛି।
ଆମର ଟିକେ ମାନସିକ ଥିଲା ପୁଅ ହେବ ବୋଲି ମାନସିକ କରିଥିଲୁ। ପୁଅଟା ହେଲା, ପୁଅ ହେଇଗଲାଣି 16 ବର୍ଷର। ତାପରେ ଆର ଚୁଟି ପକେଇବି ବୋଲି ମାନସିକ କରିଛି, ଚୁଟି ପକେଇବାକୁ ଆସି ଚୁଟି ପକେଇଲୁ ଆଜି। ଏପଟେ।
ତ ବାହା ହେଇକା ପ୍ରଥମ ଆସିବାରେ ପିଲାପିଲି ହେଇନଥିଲା, ମାନସିକ ରଖିଥିଲି। 15 ବର୍ଷର ପରେ ପୁଅ ହେଲା। ପୁଅ ହେଲା ପରେ ପୁଅର ଚୁଟି ପକେଇବାକୁ ଆସିଥିଲି। ବହୁତ ଖୁସି ଲାଗୁଛି।
ଚଳିତ ଥର ମେଳାରେ କିନ୍ତୁ ସୁନାର ନାଗ ଗାଦି ମନ୍ଦିରକୁ ଅଣାଯାଇନି। ତେବେ ଉଭୟ ପକ୍ଷରୁ ଲାଗିଥିବା ତିକ୍ତତା ଯୋଗୁଁ ସୁନା ନାଗ ସହିତ ଛତି ଓ ଖଟୁଲି ପିଣ୍ଡିକୁ ଅଣାଯାଇନାହିଁ।
56 କୋଟି ଜୀବଙ୍କ ମଙ୍ଗଳ ପାଇଁ, ବ୍ରହ୍ମାଣ୍ଡ ରକ୍ଷା କରିବା ପାଇଁ, ଭକ୍ତମାନେ ଯେଉଁ ଆସିକି ଆମ ପାଖରେ ପହଞ୍ଚୁଛନ୍ତି ତାଙ୍କର ମଙ୍ଗଳ ପାଇଁ, ସମସ୍ତ ପୃଥିବୀ ବକ୍ଷରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ପାଇଁ ଅଲେଖ ମହିମାଙ୍କ ପାଖରେ ପ୍ରାର୍ଥନା କରାଯାଉଛି।
ଚଳିତ ଥର ମେଳାର 2 ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିବା ବେଳେ ବାହାରୁ ବହୁ ମହିମା ସାଧୁଙ୍କ ସମାଗମ ହୋଇଥିଲା। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.